ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏକ ବଡ଼ ଖବର, ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀମାନେ ଦେଇଛନ୍ତି ସେମାନଙ୍କ ସମ୍ପତ୍ତିର ତାଲିକା। ସିଏମ୍ଓ ୱେବସାଇଟ୍ରେ ପ୍ରକାଶ ପାଇଛି ସେମାନଙ୍କ ସମ୍ପତ୍ତିର ତାଲିକା। 2020 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ମିଶି 64,98,19,764 ଟଙ୍କା ଅଟେ। ଅନ୍ୟ ମନ୍ତ୍ରୀଙ୍କ ଭଳି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ତାଙ୍କ ସମ୍ପତ୍ତିର ତାଲିକା ଦେଇଛନ୍ତି। ଏହି ସୂଚନା ଅନୁଯାୟୀ 2 ବର୍ଷରେ ସେ କିଣିଛନ୍ତି 80ଟି ଗାଡ଼ି। 2018ରୁ 2020 ମଧ୍ୟରେ ସେ ଏହିସବୁ ଗାଡ଼ି କିଣିଛନ୍ତି। ଏହା ମଧ୍ୟରେ ରହିଛି ଗୋଟିଏ ସୌଖିନ ମର୍ସିଡିଜ୍ ବେଞ୍ଜ କାର୍। ଏହି ମର୍ସିଡିଜ୍ ବେଞ୍ଜ କାର୍ର ମୂଲ୍ୟ 1 କୋଟି 96 ଲକ୍ଷ ଟଙ୍କା ଅଟେ। ଅନ୍ୟ ଗାଡ଼ିମାନଙ୍କ ଭିତରେ ରହିଛି ଅନେକ ଟ୍ରକ୍ ଓ ବାଣିଜ୍ୟିକ ଗାଡ଼ି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତିର ମୂଲ୍ୟ 10,35,29,911 ଟଙ୍କା। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମ୍ପତ୍ତିର ମୂଲ୍ୟ 8,34,48,994 ଟଙ୍କା। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟା ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।